ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଘର ଘୋଟାଲା। ହିତାଧିକାରୀଙ୍କ ଅଜାଣତରେ ଆବାସ ଟଙ୍କା ଆତ୍ମସାତ। ରାଇଘର ବ୍ଲକ ଯୋଡ଼ିଙ୍ଗା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନରେ ବଡ଼ ଦୁର୍ନୀତି। ହିତାଧିକାରୀମାନେ ଭଙ୍ଗା ଦଦରା ଝାଟିମାଟି ଘରେ ରହୁଛନ୍ତି। ସେମାନଙ୍କ ନାଁରେ ଆବାସ ଗୃହ ମଞ୍ଜୁର ହୋଇଛି, ହେଲେ ସେମାନେ ଆବାସ କିସ୍ତିରୁ ବଞ୍ଚିତ। ଯୋଡ଼ିଗାଁ ପଞ୍ଚାୟତ ବୋରଗାଁ ଗ୍ରାମର ଲକ୍ଷୀନାଥ ଗାଉଣ୍ଟିଆ 2018-19 ଆର୍ଥିକ ବର୍ଷରେ ଲକ୍ଷୀନାଥଙ୍କ ନାଁରେ ମଞ୍ଜୁର ହୋଇଥିଲା ଆବାସ ଘର। ତେବେ ତାଙ୍କ ଘର ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ସମସ୍ତ 1,30,000 ଟଙ୍କା ଉଠାଯାଇଛି। କିନ୍ତୁ ଲକ୍ଷୀନାଥଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନ ଆସି ଅନ୍ୟ ଜଣଙ୍କର ଆକାଉଣ୍ଟକୁ ଯାଇଛି। ସେହି ବୋରଗାଁର ଆଉ ଜଣେ ହିତାଧିକାରୀ ରୁକ୍ମଣ ଗଣ୍ଡ ମଧ୍ୟ ଠକେଇର ଶିକାର। ତାଙ୍କ ନାଁରେ ଘର ମଞ୍ଜୁର ହୋଇଥିଲା। ଜିଓ ଟ୍ୟାଗ୍ ବେଳେ ବାପା ମାଙ୍ଗା ଗଣ୍ଡଙ୍କ ଫଟୋ ନେଇ ଟଙ୍କା ଉଠାଇଦେଲେ। ରୁକ୍ମଣ ଗଣ୍ଡଙ୍କ ବ୍ୟାଙ୍କ ପାସବୁକ୍ ଏବଂ ଯେଉଁ ଆକାଉଣ୍ଟରୁ ଆବାସ କିସ୍ତି ଯାଇଛି ତା ଉପରେ ନଜର ପକାନ୍ତୁ। ରୁକ୍ମଣ ଗଣ୍ଡଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ଏବେ ଏହି ଭଙ୍ଗା ଖପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ପରିବାର। ସେହିପରି ଯୋଡ଼ିଗାଁ ପଞ୍ଚାୟତ ନୂଆ ଗାଁର ଗଡ୍ରି ଗଣ୍ଡ ପରିଣତ ବୟସରେ ଏକ ଭଙ୍ଗା ଘରେ ରହୁଥିବା ଗଡ୍ରିଙ୍କ ନାଁରେ 2019-20ରେ ଆବାସ ଘର ଆସିଥିଲା। ହେଲେ କାଗଜପତ୍ରରେ ଘର ତିଆରି ସରିଥିବା ଦର୍ଶାଇ ସମସ୍ତ ଟଙ୍କା ଉଠାଯାଇଛି। ଗଡ୍ରି ଗଣ୍ଡ ଟଙ୍କା ପାଇନାହାନ୍ତି, ଅନ୍ୟ କାହା ଆକାଉଣ୍ଟକୁ ଯାଇଛି।
ଜଣେ ଜିପିର ସରପଞ୍ଚ କାହାକୁ ଦେଲେ କାହାକୁ ନାହିଁ, ମୋର ମନରେ ନାହିଁ। ସେ କ'ଣ କରୁଛନ୍ତି କି? ଆମର ଘରେ ତ କିଛି ତିଆରି ହେଇନାହିଁ। ଆମର ଘରେ ତ ଭଙ୍ଗା ଘର ରହୁଛୁ ନା। ପଇସା ଆସିଲେ ତିଆରି କରିବି ନା ଆଉ କେଉଁଠି ତିଆରି କରିବି?
हमारे ये माँ के नाम आए रहीस, गडरी के नाम है। वो घर के पैसा कहाँ जाए कहाँ नहीं जाए हम तो वाला नहीं जानन। और ये भी जाने हन वाला प्रकृति जानथन। पैसा मन कहाँ ले कहाँ आई ना है वाला हम जानथन। यदि पासबुक गल हवे या के पासबुक गल हवे, या के पासबुक में पैसा नहीं है ना मोर पासबुक में पैसा नहीं है, वो पैसा मन कहाँ जाई ना है।
ଯୋଡ଼ିଗାଁ ପଞ୍ଚାୟତ କୁକୁରକୁଆଁ ଗାଁର ତିନିଥର ୱାର୍ଡ ମେମ୍ବର ରହିଥିବା ଦଲସାଏ ଗଣ୍ଡ ଓ ତାଙ୍କ ବୋହୂ କୁନିବାଇ ଗଣ୍ଡ। 2018-19ରେ ଦଲସାଏ ଓ 2019-20ରେ କୁନିବାଇଙ୍କ ନାଁରେ ପୃଥକ ପୃଥକ ଭାବେ ଦୁଇଟି PMAY ଘର ଆସିଥିଲା। ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। କିନ୍ତୁ ସେତେବେଳର ସରପଞ୍ଚ ଫୁଲ ସିଂ ଗଣ୍ଡ ହିତାଧିକାରୀଙ୍କଠାରୁ ଦୁଇଟି କିସ୍ତିରେ 55,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ତେବେ ତତ୍କାଳୀନ ସରପଞ୍ଚ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
हमें उठाए दे न उठा तक बर काय करबे हो। एक हफ्ता 20,000, एक हफ्ता 35,000।
कौन ला दे?
सरपंच।
खुद मैं नहीं उठा, मोला बुलाए के ले जाए, बैठाए के ले जाए, काय तो पुलिस नहीं है सरपंच जोड़ेंगा के। वो ले जाए तहन जाऊँ, तहन अंटकी डाटा तहन जाबे नूनी कहा तहन मैं घर में आऊँ दे।
ଆଉ ଯେଉଁ ଇଲିଗେସନ୍ ଆସୁଛି ସେଇଟା ମିଥ୍ୟା, ମୁଇଁ ମଧ୍ୟ ଜାଣିନାହିଁ। ଯେହେତୁ ସେତେବେଳେ ଆସୁଥିଲା, ମୁଇଁ ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନଙ୍କୁ କହିଦେଉଥିଲି ଯେ ଆର ଆର ନାଁ ଅଛି, ତୁମେ ତାଙ୍କର ଡକୁମେଣ୍ଟ ଆଣିକିରି ଦିଅ। ସେ ୱାର୍ଡ଼ ମେମ୍ବର କିମ୍ବା ଗ୍ରାମବାସୀମାନେ କ'ଣ କରୁଥିଲେ କ'ଣ ନାହିଁ, ମୁଇଁ ସେ ବିଷୟରେ କିଛି ଜାଣିନାହିଁ। ଯେଉଁଟା ସେମାନେ କହୁଛନ୍ତି 55,000 ଟଙ୍କା, କିନ୍ତୁ ସେଇଟା ମୁଇଁ ବାଲି, ମେଟେଲ, ଚିପ୍ସ, ରଡ଼୍ ଆଉ ସିମେଣ୍ଟ ଦେଇଥିଲି। ସେ ବାବଦରେ ମୁଇଁ ପଇସା ତାଙ୍କଠୁ ନେଲି।
ମୂଳରୁ ଘର ହୋଇନି, ଅଥଚ ସରକାରୀ କାଗଜପତ୍ରରେ ଘର ଦର୍ଶାଯାଇ ପ୍ରତି ହିତାଧିକାରୀଙ୍କ ଲକ୍ଷାଧିକ ଟଙ୍କା ଉଠାଯାଇଛି। ଯୋଡ଼ିଗାଁ ପଞ୍ଚାୟତରେ ଏଭଳି 492 ଜଣ ହିତାଧିକାରୀଙ୍କ ନାଁରେ ଘର ଆସିଛି। କିଛି ଲୋକ ଟଙ୍କା ପାଇଛନ୍ତି, କିନ୍ତୁ 100ରୁ ଅଧିକ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ନ ଆସି ଅନ୍ୟ ଆକାଉଣ୍ଟକୁ ଯାଇଛି। ତତ୍କାଳୀନ ସରପଞ୍ଚ, PEO ଏବଂ ବ୍ଲକର କିଛି ଅଧିକାରୀ ମିଳିମିଶି ଅପାଠୁଆ ଆଦିବାସୀଙ୍କ ପ୍ରାପ୍ୟକୁ ହଡ଼ପ କରିଛନ୍ତି, ଯାହାର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ଗରିବ ଲୋକମାନେ ଯେଉଁ କଷ୍ଟରେ ରହୁଛନ୍ତି ସେ କଷ୍ଟରେ ଏକା ରହୁଛନ୍ତି। ମାନେ ଯେଉଁଟା ଆସୁଛି ସେଇଟା ତ ସରକାର ଦେଉଛନ୍ତି କି ନାହିଁ ସେଇଟା ବି ଆମେ ଭଲସେ ଜାଣିପାରୁନୁ। ଯେଉଁମାନେ ମାନେ ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ଯିଏ ବି ହେଉ, ସେମାନେ କ'ଣ କରୁଛନ୍ତି, ସେ ପଇସାକୁ ନିଜେ ନିଜେ ଉଠେଇ ଖାଇ ଦେଉଛନ୍ତି। ଯେତେବେଳେ ଇଲେକ୍ସନ୍ ଆସିବ ସେତେବେଳେ ଘରେ ଘରେ ଆସି ମୁଣ୍ଡିଆ ମାରିକିନା ସେମାନଙ୍କ ଠାରୁ ଭୋଟକୁ ଆଦାୟ କରିକିନା ନେଉଛନ୍ତି। ଆହୁରି ଯେତେବେଳେ ସେ ଇଲେକ୍ସନ୍ ସରିଯିବ ତାପରେ ତାର ନାଁରେ ଘର ଆସୁଛି, ଲାଟ୍ରିନ୍ ଆସୁଛି, ଆଉ କ'ଣ କ'ଣ ସବୁ ଆସୁଛି, ସେସବୁ କୁଆଡ଼େ ଯାଉଛି? ପଇସା ସବୁ ୱିଡ୍ର ହେଉଛି ନିଜେ ନିଜେ।
ଏ ପଇସା କିଏ ଖାଉଛନ୍ତି ତାକୁ ତଦନ୍ତ କରାଯାଉ।
ଲୋକ ଘର ପାଇନାହାନ୍ତି, କିନ୍ତୁ ତାଙ୍କର ନାଁରେ କମ୍ପ୍ଲିଟ୍ ପଇସା ଉଠି ଯାଇଛି। ଜିଙ୍କର ଘରେ ରହିକିନା ସେମାନେ ବର୍ଷା ଦିନେ ଖରା ଦିନରେ ବିତାଉଛନ୍ତି, କିନ୍ତୁ ସେମାନଙ୍କୁ ଘର ଦିଆ ହେଉନାହିଁ। ଇ ଦୁର୍ନୀତିରେ ପଞ୍ଚାୟତ ପ୍ରତିନିଧିମାନେ, ଅଫିସରମାନେ ସବୁ ମିଶିକରି ଏ ଦୁର୍ନୀତି କରିଛନ୍ତି। ତେଣୁ ମୁଁ ପଞ୍ଚାୟତରାଜ ବିଭାଗ, ଜିଲ୍ଲା ପ୍ରଶାସନକୁ କହୁଛି, ଓଡ଼ିଶା ସରକାରକୁ ବି ଜଣାଉଛି ଯେ ଆଙ୍କର ଉପରେ ପଦକ୍ଷେପ ନିଆଯାଉ, ଯିଏ ଦୋଷୀ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିୟମ ଅନୁସାରେ ହିତାଧିକାରୀଙ୍କ ନିଜ ବ୍ୟାଙ୍କ ପାସବୁକ୍ରେ ଆବାସ କିସ୍ତି ଆସିବା କଥା, କିନ୍ତୁ ଏଠାରେ ତାର ବ୍ୟତିକ୍ରମ ହୋଇଛି। ହିତାଧିକାରୀଙ୍କ ଜାଗାରେ ଅନ୍ୟମାନଙ୍କର ଆକାଉଣ୍ଟ ନମ୍ବର ଦିଆଯାଇ ଅତି ଚତୁରତାର ସହ ଟଙ୍କା ଉଠାଣ ହୋଇଛି। ଏହି କାରସାଦି ପଛରେ 2017ରୁ 2022 ଭିତରେ ଦାୟିତ୍ୱରେ ଥିବା ଗ୍ରାମ ରୋଜଗାର ସେବକ ଏବଂ ତତ୍କାଳୀନ ପିଇଓଙ୍କ ପ୍ରମୁଖ ହାତ ରହିଛି। ତେବେ ଏ ସମ୍ପର୍କରେ ରାଇଘର ବିଡିଓଙ୍କୁ ପଚାରିବାରୁ ସେ ଲିଖିତ ଅଭିଯୋଗ ପାଇଲେ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଭିଲେଜ ୟୁଥ୍ ମାନେ ଥିଲେ କି ନାଇଁ, ତାଙ୍କମାନେ ଫଟୋ ଦେଇକିରି ଜିଓ ଟ୍ୟାଗିଂ କରିକି ପେମେଣ୍ଟ କରୁଥିଲେ, ବୁଝିପାରିଲ? ପେମେଣ୍ଟଟା ଯାଉଥିଲା ଏଫ୍ଟିଓରେ ଏକା, ତାଙ୍କର ଆକାଉଣ୍ଟ କା ଯାଉଥିଲା। ହିତାଧିକାରୀ ଯୋଉ ଆକାଉଣ୍ଟ ଦେଇଥିଲା ତାହିଁରେ ଯାଉଥିଲା। ପ୍ରଧାନମନ୍ତ୍ରୀ ଘର ସେମିତି ସବୁ ପଞ୍ଚାୟତରେ ପ୍ରାୟ ହେଇଛି। କମ୍ପ୍ଲେନ ହବାଟା ପଦାକୁ ଆସୁଛି, ବୁଝିପାରିଲ?
ଏମିତି ଅଭିଯୋଗ ମଧ୍ୟ ମୁଁ ଜାଣିବା ଭିତରେ ଆସିନାହିଁ ମୋ ପାଖକୁ, ଆଗରୁ ଆସିଥିଲେ ମୁଁ କହିପାରିବି ନାହିଁ, କିନ୍ତୁ ମୋ ସମୟ ଭିତରେ ଏମିତି କିଛି ଅଭିଯୋଗ ଆସିନି। ଆପଣଙ୍କ ପାଖରୁ ବର୍ତ୍ତମାନ ମୁଁ ଜାଣିଲି କ'ଣ ହେଇଛି ସେ ବିଷୟରେ। ଯଦି ଲିଖିତ ଅଭିଯୋଗ ଆମ ପାଖରେ ପହଞ୍ଚେ, ତାହେଲେ ନିଶ୍ଚିତ ଭାବେ ତଦନ୍ତ କରିବୁ। ଯଦି କେହି ଦୋଷୀ ଥାଆନ୍ତି, ତାହେଲେ ଆମେ ଚେଷ୍ଟା କରିବୁ କ'ଣ କାହାର ଭୁଲ ରହିଛି, କିଏ ଦୋଷୀ ହେବ, ସେ ବିଷୟରେ ଆମେ ତଦନ୍ତ କରିବୁ।
ଇଏ ତ କେବଳ ଗୋଟିଏ ପଞ୍ଚାୟତର ତଥ୍ୟ। ରାଇଘର ବ୍ଲକର 26ଟି ଯାକ ପଞ୍ଚାୟତରେ କାଗଜପତ୍ର ଯାଞ୍ଚ କଲେ ହଜାର ହଜାର ହିତାଧିକାରୀଙ୍କ ଆବାସ ଟଙ୍କା ହଡ଼ପ ହୋଇଥିବ ନିଶ୍ଚୟ।
କେଉଁଠି ଗୋଟିଏ ଘରକୁ ଦୁଇଟି ଦେଖାଇ ଟଙ୍କା ହଡ଼ପ ହେଇଛି ତ ଆଉ କେଉଁଠି ମୂଳରୁ ଘର ନଥାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ସରକାରୀ ଅଧିକାରୀ। ଏବେ ପ୍ରଶ୍ନ, ଘର ନଥାଇ ଲକ୍ଷ ଲକ୍ଷ ଟଙ୍କା ହିତାଧିକାରୀଙ୍କ ନାମରେ କିଏ ଓ କିଭଳି ହଡ଼ପ କଲେ ତାହା ନିଶ୍ଚୟ ତଦନ୍ତ ସାପେକ୍ଷ। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଓଟିଭି।